ଆମର ପ୍ରୋଗ୍ରାମ ସରିକି ଆମେ ବାହାରିଲୁ। ବାହାରିକି ଯାଉ ଗୋଟେ ବ୍ରିଜ୍ ପଡ଼ିଲା। ଆପଣ ଏଇ ବ୍ରିଜ୍ ନିହାତି କମେଣ୍ଟରେ ଜଣାଇବେ, ଏଇଟା କେଉଁ ବ୍ରିଜ୍। ମାନେ ପାଣି ଏତେ ବଢ଼ିନି ଅବଶ୍ୟ, କାହିଁକିନା ବର୍ଷା ହେଉଛି ତ ପାଣି ବଢ଼ିଯାଇଛି। ମାନେ କେଉଁ ଜାଗା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ସନ୍ଧ୍ୟା ବି ହେଇ ଆସିଲାଣି, ପ୍ରୋଗ୍ରାମ ସରିଲା ବହୁତ ଆମର, କାହିଁକିନା ଲେଟ୍ ହେଇ ଆସିଲାଣି। ଆଉ ଏଇ ପାଖଟା ଏଇଟା ହେଲା ସେଇ ପୋଲର ଉପର ମୁଣ୍ଡ, ଏଇଟା ଯେଉଁଟା ଆମେ ଦେଖିପାରୁଥିବେ, ଏଇଟା ଉପର ମୁଣ୍ଡ। ଏଇଟା ଜାଗା କିନ୍ତୁ ଭଲ ଦେଖାଯାଉଛି ନା ଏ ପାଖଟା, ଆପଣ ନିହାତି। ତାପରେ ସେଠୁ ଆମେ ଆସିକି ଜଷ୍ଟ ପୋଲ କ୍ରସ୍ କରିକି ଆମେ ଟର୍ନିଂକୁ ବୁଲିବୁ। ଏଠି ଗୋଟେ ବାଁକୁ ଯିବୁ। ଏଇଟା କି ଗାଡ଼ି? କାମ ଯାଉଥିବା ଲୋକଙ୍କ ଗାଡ଼ି। ସେଠୁ ଆସିଲା ପରେ ଆମେ ଆଉ ଏଇ ଜାଗାଟାରେ ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଏଇଟା କେଉଁ ଜାଗାଟା। ଏଇ ଯେଉଁ ଚାରିପଟେ ଗଛପତ୍ର, ମଝିରେ ଇଏ ରାସ୍ତା। ସେଟା ଆସିକି ଜଷ୍ଟ ଆମେ ଆସିଲୁ ପାଖାପାଖି। ଟିକେ ଗଲୁ। ତାପରେ ମୋ ସାଙ୍ଗ ତାର ଗାଡ଼ି ଚଲାଉଛି। ଆଉ ତାପରେ ସେଠୁ ହାଲକା ହାଲକା ଆସିକି ଗୋଟେ ମାନେ ଚାରିପଟେ ମାନେ ଗଛ ପତ୍ର ପାହାଡ଼ ଅଛି, ମଝିରେ ଆମେ ରାସ୍ତା ଦେଇ, ମଝିରେ ରାସ୍ତା, ଭଲ ରାସ୍ତାଟା ହେଇଛି, ପୁରା ବଢ଼ିଆ ଦେଖାଯାଉଛି। ସେ ଜଷ୍ଟ କ୍ରସ୍ କରିକି ଆମେ ତାପରେ କୋଉଠି ଆସିଲୁ। ଠିକ୍ ଠାକ୍ ଆମେ ଗଲୁ ଚାଲିକି ଯିବା, ଟିକେ ଭୋକ ଭୋକ ଲାଗୁଛି ଟିକେ। ଆମେ ଗଲୁ ହୋଟେଲ ଗଲୁ, ଟିକେ ସାଙ୍ଗସାଥି ସହିତ ଟିକେ ଖିଆପିଆ କଲୁ। ଭୋକ ଲାଗୁଥିଲା, ପ୍ରୋଗ୍ରାମ ସରି ଖାଇନଥିଲୁ ତ। ଆମ ସାଙ୍ଗ ରାଜେଶ, ଇଏ ଆମର ନରେନ୍ଦ୍ର କଣ୍ଟିଆ। ମୋତେ ଭୋକ ଲାଗିଲା ତ ମୁଁ ଏପଟେ ଖାଉଛି, ଆପଣ ଦେଖିପାରୁଥିବେ ମୁଁ ବି ଏଇଠି ଖାଉଛି। ହେଇକି ଜଷ୍ଟ ଖାଇସାରିକି ତାପରେ ଆମେ ବାହାରିଲୁ, ବସଷ୍ଟାଣ୍ଡ ପାଖକୁ ବାହାରିଲୁ, କାହିଁକିନା ସେମାନେ ତାଙ୍କ ଘରକୁ ଯିବେ, ମୁଁ ମୋର ବସ୍ରେ ବସି ମୁଁ ତାପରେ ମୁଁ ସେଇଠୁ ଗାଁକୁ ପଳେଇ ଆସିଲି। ଆଉ ବସଷ୍ଟାଣ୍ଡରେ ପହଞ୍ଚିଲି। ଆଉ ବସଷ୍ଟାଣ୍ଡ ପହଞ୍ଚିକି ତା ମୁଁ ମୋ ସାଙ୍ଗମାନଙ୍କୁ